ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁବେଳେ ତ ମୁଁ ଆପଣଙ୍କ ପାଇଁ ଗଛର ଭିଡ଼ିଓ ନେଇକି ଆସୁଛି, ଆଜି ବି ସେଇ ଗଛ ପାଇଁ ଭିଡ଼ିଓ ନେଇକି ଆସିବି। ସବୁବେଳେ ଆମର ଗଛ ଯଦି ନଥିବ ଆମେ ତ ବଞ୍ଚିପାରିବାନି। ଗଛ ହିଁ ଆମକୁ ଖାଦ୍ୟ ଦେଉଛି, ଅମ୍ଳଜାନ ଦେଉଛି, ଆପଣ ତ ଜାଣିଛନ୍ତି। ଆଉ କେତେ ଅମ୍ଳଜାନ ବି କମ୍ ହେଲାଣି। ଆମେ ଯଦି ଗଛ ଦୁଇ ଚାରିଟି ଲଗେଇବା, ସେଥିରେ ବି ଅମ୍ଳଜାନ ଟିକେ ଟିକେ ବି ହେବ। ଆଉ ମଧ୍ୟ ଆମେ ଯଦି ଅର୍ଗାନିକ୍ର ଫର୍ଟିଲାଇଜର୍ ଦେଇକି ଆମେ ଗଛ, ଫଳ ଗଛ ହେଉ, ଫୁଲ ଗଛ ହେଉ, ପନିପରିବା ଗଛ ହେଉ ଲଗେଇବା, ତାହେଲେ ଆମେ ମଧ୍ୟ କିଛି ଅର୍ଗାନିକ୍ ଦିଆ ଖାଦ୍ୟ ମଧ୍ୟ ପାଇପାରିବା। ତାହେଲେ ଫ୍ରେଣ୍ଡସ୍, ଆଜି ଆଣୁଛି ଗୋଟିଏ ଲିକୁଇଡ଼। ଏଇ ଶକ୍ତିଶାଳୀ ଲିକୁଇଡ଼ଟି କ'ଣ? ଏଇ ଲିକୁଇଡ଼ଟି ଯଦି ଥରେ ଦେବେ ନା ଫ୍ରେଣ୍ଡସ୍, ନିହାତି ଭାବରେ ଗୋଟିଏ ଥର ଦିଅନ୍ତୁ, ଫଳ ଫୁଲ ଗଛ କିମ୍ବା ପନିପରିବା ଗଛ, ଯେଉଁ ଗଛ ବି ଦିଅନ୍ତୁ, କ୍ରୋଟନ୍ ଗଛ ଦିଅନ୍ତୁ, ଯେଉଁଥିରେ ବି ଦେବେ ଆପଣଙ୍କର ଫୁଲ ଫଳ ପନିପରିବା କିଛି ବି ଅଭାବ ହେବନି। ନିହାତି ଭାବରେ ଭଲ ଫର୍ଟିଲାଇଜର୍ଟି। ଏ ଫର୍ଟିଲାଇଜର୍ଟି କେମିତି ତିଆରି କରୁଛି ଆଉ କ'ଣ କ'ଣ ଏଇଥିରେ ହେଉଛି ଆଉ କିପରି ଭାବରେ ତିଆରି କରୁଛି, ସବୁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଆଣିଛି। ତାହେଲେ ଦେଖନ୍ତୁ ଏଇଠି କ'ଣ ପ୍ରକୃତରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁଥିରେ କହୁଛି ସୋରିଷ ପିଡ଼ିଆ ଟିକେ ଦିଅନ୍ତୁ। ସବୁବେଳେ ତ କହୁନି, କେତେବେଳେ କେତେବେଳେ କୌଣସି କେତେବେଳେ ଦେଲେ କେଉଁ ଗଛକୁ କେତେବେଳେ କ'ଣ ଦରକାର, କେଉଁ ସିଜନରେ କ'ଣ ଦରକାର, ସେଗୁଡ଼ିକ ନିହାତି ଭାବରେ ଜାଣିଲେ ହିଁ ଜଣେ ଚାଷ କରିପାରିବ। ଆମେ ତ କେମିକାଲ ଦିଆ, ଯଦି କିଛି କେମିକାଲର ଫର୍ଟିଲାଇଜର୍ ଦେବା, ତାହେଲେ ଆମର ସେଇ ମାଟିଟି ଖରାପ ହେଇଯିବ, ମାଟିଟି ଉପଯୋଗୀ ହେଇପାରିବ ନାହିଁ। ଆଉ ସେଇଥିରେ ପୁଣି କେମିକାଲ ଦେବାକୁ ପଡ଼ିବ, ହେଲେ ସେ ମାଟିଟି ଆମର ଉର୍ବରତା କ୍ଷମତା ହ୍ରାସ କରିବ। ତାହେଲେ ଯଦି ଆମେ ଏଇ ଛାତ ଉପରେ ଗଛଟି ଲଗେଇଥିବା, ଏଇ କେମିକାଲ ଯେଉଁ ପକେଇଥିବା, ସେଇ କେମିକାଲ ଏଇ ଛାତକୁ ହିଁ ଯାଇକି ଏଇ ଛାତଟି ନିହାତି ଭାବରେ ଖରାପ କରିଦେବ। ତାହେଲେ ଏଇ ଛାତରେ ମୁଁ କେବଳ 20 ବର୍ଷ ହେଲା ଫ୍ରେଣ୍ଡସ୍ କଲିଣି ଫସଲ, ତାହେଲେ ମୋ ଛାତଟି କାହିଁକି ଖରାପ ହେଉନି, ଛାତରେ କାହିଁକି ପାଣି ଲିକ୍ ହେଉନି? ଏଇଠି ମୁଁ ବାରମ୍ବାର ଆପଣଙ୍କୁ କହୁଛି, କେବଳ ଆପଣ ଭୁଲରେ ବି କେମିକାଲର ଫର୍ଟିଲାଇଜର୍ ଦିଅନ୍ତୁନି, ଆପଣ ନିହାତି ଭାବରେ ଅର୍ଗାନିକ୍ର ଫର୍ଟିଲାଇଜର୍ ଦିଅନ୍ତୁ, ଛାତ ବିଲକୁଲ ଖରାପ ହେବନି, ମୁଁ 100% ସିଓର। ତାହେଲେ ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖିବା କ'ଣ କେମିତି ଏଇ ଲିକୁଇଡ଼ ଫର୍ଟିଲାଇଜର୍ଟି ତିଆରି କରୁଛି। ଏଇଠି ଗୋଟିଏ ଥର ଦିଅନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ହେବ, ଫଳ ହେବ, ଗଛଟି ଗ୍ରୋଥ୍ ମଧ୍ୟ ହେବ। ତାହେଲେ ଦେଖିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଇଠି ମୁଁ ତିଆରି କରିକି ରଖିଛି, ବର୍ତ୍ତମାନ ମୁଁ ତିଆରି କରୁଛି। 1 ଲିଟର ପାଣି ନେବା ଆମେ ଗୋଟିଏ ବାଲ୍ଟିରେ କିମ୍ବା ଗୋଟିଏ ବଡ଼ ଡବାରେ ଆମେ ପାଣି 1 ଲିଟର ନେବା। 1 ଲିଟରରେ ଆମେ କ'ଣ କରିବା, ଏଇଠି କ'ଣ ଦେଖନ୍ତୁ, ଏଇଠି କ'ଣ ଆମର ସୋରିଷ ପିଡ଼ିଆ। ଏଥିରେ ବହୁତ ପରିମାଣରେ nitrogen, phosphorus, potassium, sulphur, zinc, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଆମର ଗଛକୁ ଗ୍ରୋଥ୍ ହେବାରେ ସହାୟକ ହେବ ଆଉ ମଧ୍ୟ ଫୁଲ ଫଳ ଆଣିବାରେ ସହାୟକ ଦେବ। ତାହେଲେ ଏଇଠି ତ ବହୁତ ନାଇଟ୍ରୋଜେନ୍, ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍ ସବୁ ତ ରହିଛି, ଜିଙ୍କ ମଧ୍ୟ ରହିଛି, କିନ୍ତୁ ବହୁତ ପରିମାଣରେ ନାଇଟ୍ରୋଜେନ୍ ବହୁତ ପରିମାଣରେ ରହିଛି। ତାହେଲେ ଆମେ 1 ଲିଟର ପାଣିରେ ଆମେ କ'ଣ କରିବା, ଏଇ 100 ଗ୍ରାମ ପକାଇ ନେବା ଆମେ ସୋରିଷ ପିଡ଼ିଆ। ଏଇଠି ହେଉଛି ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ ଆମେ 100 ଗ୍ରାମ ପକାଇବା। ଦେଖନ୍ତୁ, ମୁଁ 100 ଗ୍ରାମ ସୋରିଷ ପିଡ଼ିଆ ପକାଇଲି। ଏଇ ସୋରିଷ ପିଡ଼ିଆରେ ତ ମୁଁ ଆପଣଙ୍କୁ କହିଲି କ'ଣ କ'ଣ ଅଛି, ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଆଉ ପୋଟାସିୟମ୍ ଅଛି, ସଲଫର୍ ଅଛି, ଜିଙ୍କ ଅଛି, କେତେ ପରିମାଣରେ ଫ୍ରେଣ୍ଡସ୍ ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଗଛକୁ ଆମେ ଦେବା, ମିନିମମ୍ 15 ଦିନରେ ଥରେ ଦେବା, ନିହାତି ଭାବରେ ଆମର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଗ୍ରୀନିସ୍ କଲର୍ ଗଛ ଗୁଡ଼ିକ ହେବ, ଗଛଟି ଗହଳିଆ ହେବ ଆଉ ବ୍ରାଞ୍ଚେସ୍ ମଧ୍ୟ ବହୁତ ଆସିବ, ତା'ର ଫୁଲ ଫଳ ମଧ୍ୟ ଆସିବ 100%। ତାହେଲେ କେମିତି ଦେବା ଆମେ, ଏଇଠି ଆମେ ଦେଖିବା କେମିତି ଦେବା। ତାହେଲେ ଆସନ୍ତୁ ଏଥିରେ ଆଉ ଗୋଟିଏ ଜିନିଷ ମିଶାଇବା। କ'ଣ ସେ ଜିନିଷଟି ଆପଣଙ୍କର ରୋଷେଇ ଘରେ ଅଛି, ତାହେଲେ ସେ ଜିନିଷଟି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ସୋରିଷ ପିଡ଼ିଆଟି କେତେ ଜଣ ଫ୍ରେଣ୍ଡସ୍ ପଚାରିଲେଣି କେତେ କେଜି କେତେ ପଡ଼ୁଛି। ଫ୍ରେଣ୍ଡସ୍, ଯଦି ଆପଣ ଅନଲାଇନ୍ରୁ ଅର୍ଡ଼ର କରିବେ 110, 120 ଏମିତିକା ରେଟ୍ ପଡ଼ିବ। ଆଉ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଯଦି ଅଛି ଦୋକାନ, 90 ରୁପିଜ୍, 80 ରୁପିଜ୍ ପଡ଼ିବ। ଆପଣ ଦେଖିକି ଆଣନ୍ତୁ। ତାହେଲେ ଏଇଠି କ'ଣ ଫ୍ରେଣ୍ଡସ୍, ଗୁଡ଼ ଆପଣଙ୍କ ରୋଷେଇ ଘରେ ଗୁଡ଼ ବ୍ୟବହାର ନିହାତି ଭାବରେ କରୁଥିବେ। ଏଇଠି ମଧ୍ୟ ବହୁତ ପରିମାଣରେ ଏହାର ମଧ୍ୟ ଅଛି ପୋଷକ ତତ୍ତ୍ୱ। ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ମଧ୍ୟ ଅଛି, ଗ୍ଲୁକୋଜ୍ ଅଛି, ବହୁତ ପରିମାଣରେ ଏଥିରେ ଅଛି। ତାହେଲେ ଆମର ଯଦି ଗଛରେ ଏଇଠି ପକାଇବା, ଆମର କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ଆସିବ ଆଉ ଫସ୍ଫରସ୍ ମଧ୍ୟ ଆସିବ। ତାହେଲେ ଆମେ କେତେ ପକାଇବା? ଏଇଠି ଆମେ 20 ଗ୍ରାମ ପକାଇବା। ବର୍ତ୍ତମାନ 100 ଗ୍ରାମରେ ଆମେ ଗୁଡ଼ ପକାଇଲେ 20 ଗ୍ରାମ। ତାହେଲେ ଆମେ ବର୍ତ୍ତମାନ ଦୁଇଟି ଯାକ ପକାଇଲେ ପାଣି, ତା ସାଙ୍ଗରେ ପକାଇଲେ ଆମେ ସୋରିଷ ପିଡ଼ିଆ 100 ଗ୍ରାମ, 1 ଲିଟର ପାଣି, ସୋରିଷ ପିଡ଼ିଆ 100 ଗ୍ରାମ, ଆଉ ପକାଇଲେ 20 ଗ୍ରାମ ପକାଇଲେ, 20 ଗ୍ରାମ ପକାଇଲେ ଆମେ ଗୁଡ଼। ଆପଣଙ୍କ ଘରେ ଯେଉଁ ଗୁଡ଼ ଥାଉ, କଳା ଗୁଡ଼ ହେଉ, ଧଳା ଗୁଡ଼ ହେଉ, ଯେମିତି ଗୁଡ଼ ଥାଉ, ଆପଣ ସେଇ ଗୁଡ଼କୁ 20 ଗ୍ରାମ ପକାଇ ନେବେ। ଏବେ ପକାଇ ନେଲେ ଆମେ କ'ଣ କରିବା? ଗୋଟିଏ ଘୋଡ଼େଇ ନେବା, ଏହିପରି ଭାବରେ ଘୋଡ଼େଇ ନେବା। ହେଲେ ଏଇଠି ଆମେ କରିବା ଖରା ଦିନ ପାଇଁ, ଯେହେତୁ ଖରା ଦିନ ଚାଲିଛି, ମୁଁ ଖରା ଦିନ ପାଇଁ କେମିତି ହେଉଛି ପ୍ରୋସେସଟି ମୁଁ ଆପଣଙ୍କୁ କହୁଛି। ତାହେଲେ ଆମେ ରଖିନେବା, ଏଇଠିକି ଘୋଡ଼େଇ ଦେବା। ଘୋଡ଼େଇକି ଆମେ ରଖିବା 2 ଦିନ। ଆଜି ରହିଲା, କାଲି ରହିଲା, ପୁଣି କାଢ଼ି ନେବେ ନେକ୍ସଟ ଦିନ। ସେଠି ବତୁରି ଯାଇଥିବ, କାଢ଼ି ନେବେ, ଏମିତି ଭାବରେ ଫେଣ୍ଟି ନେବେ। ପୁଣି ତା ନେକ୍ସଟ ଦିନ 3 ଦିନ ଟୋଟାଲ ରଖିବେ। ତା ନେକ୍ସଟ ଦିନ ପୁଣି କାଢ଼ିବେ। କାଢ଼ି ସାରିଲା ପରେ ଦେଖନ୍ତୁ ମୋର ଫର୍ଟିଲାଇଜରଟି କିପରି ହେଇଛି। ଦେଖନ୍ତୁ, ମୋର ଫର୍ଟିଲାଇଜରଟି ଏହିପରି ଭାବରେ ହେଇଛି। ହେଲେ ଗୁଡ଼ ଆଉ ସେଇ ଯେଉଁ ଆମର ସୋରିଷ ପିଡ଼ିଆ ମିଶି ଯାଇଛି, ମିଶିକି ଆମର ଫର୍ଟିଲାଇଜରଟି ଏମିତି ହେଇଛି। ମୁଁ ବେଶୀ ପକେଇଛି, ମୁଁ 2 ଲିଟରରେ ପକେଇଥିଲି। 2 ଲିଟରରେ ପକେଇଲି କେତେ ନା 200 ଗ୍ରାମ ସୋରିଷ ପିଡ଼ିଆ ଆଉ 40 ଗ୍ରାମ ପକେଇଲି ମୁଁ ଗୁଡ଼। ଆପଣ ସେଇ ଅନୁସାରେ ପକେଇବେ, ଯେହେତୁ ମୁଁ ବେଶୀ ଗଛ ପାଇଁ କରିଛି। ଆଉ ପୁଣି କେମିତି ପକେଇବା ଆମେ? 1 ଲିଟର ଏଇ ଲିକୁଇଡ଼, 1 ଲିଟର, 1 ଲିଟରରେ କେତେ ପାଣି ମିଶାଇବେ ଏଇଠି ହେଉଛି। ବର୍ତ୍ତମାନ 3 ଦିନରେ ଆମର ହେଇଗଲା। ଆମେ ଏହିପରି ଭାବରେ ଗୋଟିଏ ବାଡ଼ି ରଖିଥିବା, ଏହିପରି ଭାବରେ ଆମେ ଭଲ ଭାବରେ ମିଶାଇ ନେବା। କାହିଁକି ତଳେ ବସିଥିବ ସବୁଗୁଡ଼ିକ, ଗୁଡ଼ ବସିଯାଇଥିବ କିମ୍ବା ଆପଣଙ୍କର ସୋରିଷ ପିଡ଼ିଆ ବସିଥିବ। ଆପଣ ଭାବିବେ ଗୁଡ଼ରେ ଗୁଡ଼ଟି ପକାଇଲେ ଆପଣଙ୍କର ଗଛରେ ପିମ୍ପୁଡ଼ି ଲାଗିବ, ଜନ୍ଦା ଲାଗିବ। ନାଇଁ ଫ୍ରେଣ୍ଡସ୍, ବିଲକୁଲ ବି ଲାଗିବନି। ଆପଣ ଟ୍ରାଏଲ୍ ନିଅନ୍ତୁ, ବିଲକୁଲ ବି ଜନ୍ଦା ପିମ୍ପୁଡ଼ି ଲାଗିବନି। ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଭଲ ପରିମାଣରେ ଭଲରେ ସେ ଗଛଟି ଗ୍ରୋଥ୍ ହେଇକି ଭଲ ଫୁଲ, ଫଳ, ପନିପରିବା ମଧ୍ୟ ଆସିବ। ତାହେଲେ ଆପଣ ଯଦି କରୁଛନ୍ତି ଏହିପରି ଭାବରେ ସୋରିଷ ପିଡ଼ିଆର ଲିକ୍ୱିଡ଼ଟି, ଆପଣ ନିହାତି ଭାବରେ ସକ୍ସେସଫୁଲ୍ ହେବେ। ଦେଖନ୍ତୁ, କରନ୍ତୁ, ତାପରେ ମୋତେ କହିବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯେହେତୁ ଆମେ ସୋରିଷ ପିଡ଼ିଆ ଆଉ ଗୁଡ଼ଟି ଦେଇକି ଆମେ 3 ଦିନ ରଖିଲେ ସେଇଠି ଟିକେ ଖଟାଳିଆ ବାସ୍ନା ହେବ, ଟିକେ ଖଟାଳିଆ ବାସ୍ନା ହେବ। ଆପଣ ଭାବିବେ ଖଟାଳିଆ ବାସ୍ନା ହେଉଛି, ଗଛକୁ ଖରାପ ହେବ? ନା ଫ୍ରେଣ୍ଡସ୍, ବିଲକୁଲ ବି ନୁହେଁ, ଖରାପ ହେବନି। ଗଛକୁ ବହୁତ ବଢ଼ିଆ ଭାବରେ ପୋଷକ ତତ୍ତ୍ୱ ଯୋଗାଇବ। ଆପଣଙ୍କର ଗଛଟି କ୍ୟାଲସିୟମ୍ ପାଇବ, ଫସ୍ଫରସ୍ ପାଇବ, ପୋଟାସିୟମ୍ ପାଇବ, ନାଇଟ୍ରୋଜେନ୍ ପାଇବ, ଜିଙ୍କ ପାଇବ, ସଲଫର ପାଇବ। ବହୁତ ପରିମାଣରେ ପୋଷକ ତତ୍ତ୍ୱ ଏଥିରେ ଅଛି। ଏଇଠି କେମିତି ଆମେ ଦେବା? ବର୍ତ୍ତମାନ ଆମର କଥା ଉଠୁଛି ଆମେ କେତେ ଦେବା। ଏ ଲିକ୍ୱିଡ଼ ତ ଆମେ ତିଆରି କରିଦେଲେ। 100 ଗ୍ରାମ ସୋରିଷ ପିଡ଼ିଆକୁ 20 ଗ୍ରାମ ଦେଲେ ଗୁଡ଼ 1 ଲିଟର ପାଣିରେ। ହେଲେ 1 ଲିଟରକୁ ସେଇ ଯେଉଁ ଲିକ୍ୱିଡ଼ ବନେଇଲେ, 1 ଲିଟରରେ କେତେ ପାଣି ମିଶାଇବା? 10 ଲିଟର ପାଣି ମିଶାଇବେ। ବର୍ତ୍ତମାନ ମୁଁ 2 ଲିଟର କରିଛି ଯେହେତୁ ଲିକ୍ୱିଡ଼ଟି, ମୁଁ ମିଶାଇବି କେତେ? 20 ଲିଟର ପାଣି ମିଶାଇବି ଏଥିରେ। 1 ଲିଟର ଲିକ୍ୱିଡ଼ରେ ଆପଣ 10 ଲିଟର ପାଣି ଦେବେ। ଦେଇକି ପ୍ରତି ଗଛରେ ଆପଣ ପାଣି ଦେଇ ଦେଇ ଯିବେ। ଏଇ ପାଣିଟି ଦେଖନ୍ତୁ ତାହେଲେ କେଉଁ କେଉଁ ଗଛରେ ମୁଁ ଦେଉଛି ଆଉ କେତିକି କେତିକି ପାଣି ଦେଉଛି। ଏଇଠି ତ ମୁଁ ତିଆରି କରିନେଇଛି, ବର୍ତ୍ତମାନ ଏଇଠିକି ରଖିନେବି। ବର୍ତ୍ତମାନ ଆମେ ଏଇ ଲିକ୍ୱିଡ଼ରେ ପୁଣି ମିଶେଇକି ଆମେ କେଉଁ କେଉଁ ଗଛରେ ଦେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 10 ଲିଟର ପାଣି ଆଣିଲି। ଏ ବାଲ୍ଟିକୁ ଅଜାଡ଼ି ନେଇଛି ମୁଁ ସେ ଲିକ୍ୱିଡ଼ଟି। ଯେହେତୁ ବଡ଼ ବାଲ୍ଟି ନାହିଁ, ମୁଁ ତ କମ୍ପୋଷ୍ଟ ତିଆରି କରୁଛି, ବହୁତ ବାଲ୍ଟି ମୋତେ ଦରକାର ହେଉଛି। ଏବେ ମୁଁ ଗୋଳେଇ ନେଲି ବାଲ୍ଟିଟିରେ। ବର୍ତ୍ତମାନ ଆମେ ପକାଇଦେବା ଏଥିରେ ଲିଟରଟି ଲିକ୍ୱିଡ଼। ବର୍ତ୍ତମାନ ହେଇଗଲା ଲିକ୍ୱିଡ଼ ଲିଟରଟେ।
ଏବେ ଆମେ ଆଉ ଥରେ ଟିକେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ଲିକ୍ୱିଡ଼ଟି ତିଆରି ହେଲା। ଆମେ ଗଛରେ ଦେଇନେବା, ସବୁ ଗଛରେ ଦେବା। କେଉଁ କେଉଁ ଗଛରେ ଦେବା ଦେଖନ୍ତୁ ତାହେଲେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲେମ୍ବୁ ଗଛରେ ଦେଉଛି, ଡାଳିମ୍ବ ଗଛରେ ମଧ୍ୟ ଦେଲି ଦେଖନ୍ତୁ, ଆଉ ବରକୋଳି ଗଛରେ ମଧ୍ୟ ଦେଲି, ମନ୍ଦାର ଗଛରେ ମଧ୍ୟ ଦେଉଛି, ଫୁଲ ଗଛରେ ଦେବେ, ଦୁର୍ଲଭା ଗଛରେ ମଧ୍ୟ ଦେଲି। ଦେଖନ୍ତୁ, ସବୁ ଗଛରେ ଦେବେ। ତରାଟ ଗଛରେ ମଧ୍ୟ ଦେଇନେଲି। ଆଉ ଟମାଟୋ ଦେଖନ୍ତୁ, ଟମାଟୋରେ ବି ଦେଲେ ବହୁତ ବଢ଼ିଆ ଟମାଟୋ ହେବ ଫ୍ରେଣ୍ଡସ୍। ଦେଖୁଛନ୍ତି ତ, ଟମାଟୋ ଆମେ ଗୋଟେ 3-4 ମାସ ହେଲା ଖାଇଲୁଣି, ବହୁତ ଟମାଟୋ ହେଲାଣି। ଟମାଟୋ ଗଛରେ ମଧ୍ୟ ଦେଇନେବା। ଦେଖନ୍ତୁ, ଟମାଟୋ ଫଳି ସାରିଲା ପରେ ଟମାଟୋ ବି ଆଉ ଥରେ ମଧ୍ୟ ଫଳ ଧରୁଛି। ମୁଁ ଆହୁରି ଦେଉଛି କିଛି କିଛି। ଦେଖନ୍ତୁ, ଧଳା ବାଇଗଣ ମଧ୍ୟ କେତେ ହେଇଛି, ଆଉ କଳା ବାଇଗଣରେ ମଧ୍ୟ ଫୁଲ ଏଠି ମଧ୍ୟ ଆସିଯାଇଛି। ଆହୁରି ମଧ୍ୟ ଗୋଟିଏ ଗଛରେ ଫଳ ଧରିଥିଲା, ମୁଁ ନେଇଛି। ଦେଖନ୍ତୁ, ଧଳା ବାଇଗଣରେ ମଧ୍ୟ ଦେଇନେବା, ଲଙ୍କା ଗଛରେ ମଧ୍ୟ ଦେବା। ଦେଖନ୍ତୁ, ବାଇଗଣ ଗଛରେ ମଧ୍ୟ କଳା ବାଇଗଣ ମଧ୍ୟ ଆସିଛି, ଏଥିରେ ମଧ୍ୟ ଦେଲି, ଏଇଟାରେ ମଧ୍ୟ ଦେଇନେବା। ଏ ବାଇଗଣ ଗଛରେ ମଧ୍ୟ ଦେବି। ଦେଖନ୍ତୁ, ଏଠି ଗେଣ୍ଡୁ ଗଛରେ ମଧ୍ୟ ଦେଲି। ଆଉ ଟିକେ ପାଣି ଆଣିଲେ ଆଉ ଥରେ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆଣିଲି ମୁଁ ଆଉ 10 ଲିଟର ପାଣି, ପୁଣି ଆମେ ମିଶାଇ ନେବା ଲିଟର ଯାକ। ଦେଖନ୍ତୁ, ହେଇଗଲା ସବୁ ଯାକ। ବର୍ତ୍ତମାନ ଆମେ ଭଲକି ଗୋଳେଇ ନେବା। ଆଉ କେଉଁ କେଉଁ ଗଛରେ ଦେବା ଦେଖନ୍ତୁ। ଆପଣ ଯେଉଁ ଗଛରେ ବି ଦେବେ, ଶାଗ ଗଛ ଯାହା ବି ଦେବେ। ଦେଖନ୍ତୁ, ଗେଣ୍ଡୁ ଗଛ, ଏଇଠି ମଧ୍ୟ ମୁଁ ବଥୁଆ ଶାଗ ରଖିଛି ମଞ୍ଜି କରିବା ପାଇଁ। ମୁଁ ମଞ୍ଜି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଅଳ୍ପ ଗଛ ହେଲା, ସେଥିପାଇଁ 2-3ଟି ଗଛରୁ ମୁଁ କେମିତି ବେଶୀ ମଞ୍ଜି କରିବି ସେଥିପାଇଁ ରଖିନେଲି, ମଞ୍ଜି ଛାଡ଼ି ନେଇଛି। ବହୁତ ମଞ୍ଜି ଆସିଛି ବି। ଏ ବର୍ଷ ବହୁତ ବଥୁଆ ଶାଗ ଲଗେଇବି। ଦେଖନ୍ତୁ, ଜିନିଆ ଗଛ, ଜିନିଆ ଗଛ ବି ଶୁଖିଯାଇଛି, ଏବେ ପକେଇଲେ ବହୁତ ବଢ଼ିଆ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏଇଠି ମଧ୍ୟ ଦେଖନ୍ତୁ, ଗେଣ୍ଡୁ ଗଛରେ ବି ମଧ୍ୟ ପକେଇଲି। ଏଇଠି ମରିଚ ଗଛ, ଲଙ୍କା ଗଛ ଯାହା କୁହନ୍ତି ମଧ୍ୟ ପକେଇଲି। ଦେଖନ୍ତୁ, ସବୁ ଗଛରେ ଦେବେ ଆପଣ। ଦେଖନ୍ତୁ, ଲେମ୍ବୁ ଗଛରେ ମଧ୍ୟ ଦେଲି, ଏଇଟାରେ ମଧ୍ୟ ଦେଲି ଜିନିଆ ଗଛରେ। ଆଉ ଦେଖନ୍ତୁ, ଶାଗ ଗଛରେ ମଧ୍ୟ ଦେବି। ଦେଖନ୍ତୁ, ଖଡ଼ା ଶାଗରେ ମଧ୍ୟ ଦେଲେ ସେ ବହୁତ ବଢ଼ିଆ ଖଡ଼ା ଶାଗ ହେବ ଆମର। ପୁରା ଖରା ଦିନ ଯାକ ବଢ଼ିଆ ଶାଗ ବାହାରିବ। ମୁଁ ତ ବହୁତ ଶାଗ ନେଉଛି, ଆପଣ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଗଛ। ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଏଇ ସୋରିଷ ପିଡ଼ିଆରେ କେମିତି ଲିକ୍ୱିଡ଼ଟି ତିଆରି କଲି, କେତେ ଶକ୍ତିଶାଳୀ ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟି ତିଆରି କରନ୍ତୁ, ଏମିତି ହିଁ ଗଛରେ ଦିଅନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ହେବ ଆପଣଙ୍କୁ। ଆପଣଙ୍କର ଗଛ ସବୁ ଗ୍ରୋଥ୍ ହେବ, ବହୁତ ବଢ଼ିଆ ହେବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର କୌଣସି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କର କମେଣ୍ଟ ଗୁଡ଼ିକ ପଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କ କମେଣ୍ଟ ପଢ଼ିଲେ ଆପଣଙ୍କ ସହିତ କଥା ହେଲା ପରି ଲାଗୁଛି। ଆପଣ ନିହାତି ଭାବରେ ଲାଇକ୍ ଟିକେ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି, ଗୋଟିଏ ପରେ ଗୋଟିଏ ସେୟାର କରୁଛି।
ଭିଡ଼ିଓ ଆଉ ଗୋଟିଏ ପରେ ଗୋଟିଏ ସେୟାର କରିବି, ଆପଣ ବି ଉପକୃତ ହେବେ। ଫ୍ରେଣ୍ଡସ୍, ଆପଣ ଡରନ୍ତୁନି। ଛାତ ଉପରେ ଗଛ ଲଗାଇଲେ ଛାତ ଲିକ୍ କରିବ ନା ଫ୍ରେଣ୍ଡସ୍, ଏଇଟା ଭୁଲ ଭ୍ରାନ୍ତ ଧାରଣା। ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି, କିନ୍ତୁ କେମିକାଲ ୟୁଜ୍ କରନ୍ତୁନି। ମୁଁ ବାରମ୍ବାର କହୁଛି, କେମିକାଲ ଫର୍ଟିଲାଇଜର୍ ୟୁଜ୍ କରନ୍ତୁନି। ଆପଣ ଅର୍ଗାନିକ୍ ଫର୍ଟିଲାଇଜର୍ ୟୁଜ୍ କରନ୍ତୁ, ଛାତରୁ ବିଲକୁଲ ବି ପାଣି ଲିକ୍ ହେବନି। ଆଉ ଛାତର ଟିକେ ସଫା ରଖିଲେ ଆପଣଙ୍କର ଛାତ ବିଲକୁଲ ବି ହେବନି ଲିକ୍। 20 ବର୍ଷ ହେଲାଣି ଏଇ ଛାତରେ। ଏଇ ଛାତରେ ହିଁ ମୁଁ ବହୁତ ଫସଲ କରିଛି, ବହୁତ ଫୁଲ ଫଳ ଗଛ ଲଗେଇଛି, ବହୁତ ବି ଅମଳ କରିଛି। କିଛି ବି ହେଇନି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଟିକିଏ ବି ପାଣି ଲିକ୍ କରିନି ଗଛର କି ଛାତରେ ମୋର ପାଣି ଲିକ୍ କରୁନି। ସେଥିପାଇଁ ଆପଣ ନିହାତି ଭାବରେ କରନ୍ତୁ ଏହି ଉପାୟରେ ଚାଷ, ଆପଣ ବେନିଫିଟ୍ ପାଇବେ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ ମୁଁ ଭାବୁଛି। ସମସ୍ତେ ଏମିତି ଗଛ ଲଗେଇକି ଆମେ ଓଡ଼ିଶାକୁ ସବୁଜିମାରେ ଭରି ନେବା। କ'ଣ କହୁଛନ୍ତି, କରିବେ ନା? ରହିଲି, ବାଏ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।